ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ସ୍ୱାମୀ ଆଉ ନାହାନ୍ତି। ମୋ ସ୍ୱାମୀଙ୍କ ମୁଣ୍ଡକୁ ଗୁଳି କରି ମାରିଦେଇଛନ୍ତି ଆତଙ୍କୀ। ଇଏ ମୋ 8 ବର୍ଷର ପୁଅ, ଡିଏଭିରେ ପଢୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ଦୌଡ଼ି ଆସିଲେ ମୃତକଙ୍କ ସ୍ତ୍ରୀ। କୁଣ୍ଢେଇ ଧରି କାନ୍ଦିକି କହିଲେ, ମ୍ୟାଡ଼ାମ, ମୋ ସ୍ୱାମୀ ଆଉ ନାହାନ୍ତି। ଇଏ ମୋର 8 ବର୍ଷର ପୁଅ। ଆମେ ବୁଲିବା ପାଇଁ ଆସିଥିଲୁ, ମୋ ସ୍ୱାମୀଙ୍କ ମୁଣ୍ଡକୁ ଗୁଳି କରି ମାରିଦେଇଛନ୍ତି ଆତଙ୍କୀ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଗୁଳିମାଡ଼ରେ ଓଡ଼ିଶାର ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ଆଉ ଏହି ସମୟରେ ଯେତେବେଳେ ଶ୍ରୀନଗରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଏହି ସମୟରେ ପାଖକୁ ଦୌଡ଼ି ଆସିଥିଲେ ମୃତକ ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆଉ ତାଙ୍କ କାନ୍ଦ ଦେଖି ସାଂସଦ ମଧ୍ୟ କାନ୍ଦି ପକାଇଛନ୍ତି। ତେବେ ଗତ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ପ୍ରଶାନ୍ତ। ଏହି ସମୟରେ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ପ୍ରଶାନ୍ତଙ୍କ ମୃତ୍ୟୁକୁ ନେଇ ଜାମ୍ମୁ କାଶ୍ମୀର ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଥିବା ବେଳେ ଏବେ ଶ୍ରୀନଗରରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଆଗକୁ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ମୃତକ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।